ତୁମର ଏ କଥାରେ ଯଦି ମନ ମଲିବ, ଏ କଥା ଯଦି ମନ ନାହିଁ ରେ ଧନ, ଏବେ ଶୁଣ ବାପ ମହାଭାରତ ପୂର୍ଣ୍ଣ। ହଇରେ ପାଣ୍ଡୁଙ୍କ ନନ୍ଦନ ପାଞ୍ଚ ଜଣ ଅଟନ୍ତି, ପାଞ୍ଚ ଜଣ ଅଟନ୍ତି। ଆରେ ଯଦି ଯୁଦ୍ଧ କ୍ଷେତ୍ରରେ ପଡ଼ି ଯାଉନ୍ତି, ହଇରେ ପାଞ୍ଚାଳି ଦେଶର ଏ ତ ବାପ ତାହାଙ୍କର କନ୍ୟା ପୁଣି ପାଞ୍ଚାଳି ଅବା। ହଇରେ ଲାଖ ବିନ୍ଧି ଆଣିଲେ ପାଣ୍ଡବ ଅର୍ଜୁନ, ଆରେ ଲାଖ ବିନ୍ଧି ଆଣିଲେ ପାଣ୍ଡବ ଅର୍ଜୁନ। ଏବେ ଧରି ଚଳି ଗଲେ କୁନ୍ତି ପାଶକୁ। ବାପ କୁନ୍ତି ଦେବୀ ଥରେ ପଚାରିଲେ ଯାଇ, ଏ ମା ଆଣିଥିଲ ଫଳ ଗୋଟେ ଦେଖିବୁ ତୁ। କୁନ୍ତି କହିଲା, ଶୁଣ ନନ୍ଦ ନନ୍ଦନ, ଯେବେ ଗୋଟିଏ ଫଳକୁ ତୁମ୍ଭେ ଆଣିଛ ପୂର୍ଣ୍ଣ, ହଇରେ ମୋହର ନନ୍ଦନ ତୁମେ ପରା ବଳା ଭାଗ ବାଣ୍ଟି ଖାଇଦିଅ ରେ ମଙ୍ଗଳା ମାଳା। ବାପ ସେଦିନରେ କୁନ୍ତି ତାଙ୍କୁ ଦେଲେ ବତାଇ, ହଇରେ ଯୋଉଦିନ ଭାଗ କୁନ୍ତି କରିଦେଲା ବଣି। ବାପ ଦିନକୁ ଜଣେ ତାକୁ ଶସ କରଣ, ଗୋଟିଏ ଗାତରେ ଧନରେ ପାଞ୍ଚଟା କିଣା, ଗୋଟିଏ ନାରୀର ପାଞ୍ଚଟା ଅଣ୍ଡରା ବାଣା। ହଇରେ କେମନ୍ତ କେମନ୍ତ ଇଏ ତ ପ୍ରଶ୍ନ ରୀତି, ବାପ କୋଉ ଗାଁରେ କୋଉ କଥାରେ ପଚାରୁଛନ୍ତି। ଏବେ ପରା ପଚାରୁଥିଲା ବିଷ୍ଣୁ ଭାଇନା ପାଇଲେ ଚାଟୁଛି ଆଜ୍ଞା, କାଲି ସେ କଥାଟା ପଡ଼ିଥିଲା ତ ସିନା। ଶୁଣିଛି ମୁଁ ପରା ଯେ କର୍ଣ୍ଣର କଥା, ଜଙ୍ଘଟାକୁ ଖାଇଦେଲା ବିଷାକ୍ତ ପଟା। ସେଦିନ ଜଙ୍ଘରେ ମନ କଲା ଚିନ୍ତା, ସେ କଥା ସରିଗଲା ତୁମ୍ଭର ନେତା। ହଇରେ ମୋର ଭାଇନା, କେତେ କଥା ସିନା ବାପ ପଚାରେ ପଚାରେ କିସ ଜାଣିଛୁ ନନା? ଆରେ ଛିଡ଼ା ତ ହେଇଛି।